ମା ଝିଅଙ୍କର ଟ୍ରାନଜିସନ୍ ଭିଡ଼ିଓ। ସାଙ୍ଗମାନେ, ଆମେ ଆସି ପହଞ୍ଚିଲୁ ମନ୍ଦିର।
इधर मंदिर से आगे है क्या?
ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ସକାଳ ସକାଳ ଆଜି ଉଠିକି ଆମେ ସବୁ ଗାଧେଇ ପାଧେଇ ସାରିଲୁଣି, ଯେହେତୁ ଆଜି ମହାଶିବରାତ୍ରି। ତ ହ୍ୟାପି ମହାଶିବରାତ୍ରି ତ ଏଭ୍ରି ୱାନ୍। ହର ହର ମହାଦେବ।
ହର ହର ମହାଦେବ।
ତ ଠାକୁର ଭୋଲେନାଥ ଆପଣ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏତିକି ପ୍ରାର୍ଥନା ମୋର ଭଗବାନଙ୍କ ପାଖରେ। ଆଉ ଆଜିକା ମହାଶିବରାତ୍ରିର ଯାହା ବି ଆମର ଥିବ ପୁରା ଦିନରେ ଆକ୍ଟିଭିଟିଜ୍, ମୁଁ ଆପଣମାନଙ୍କ ସହ ସେୟାର କରିବି। ଚାଲନ୍ତୁ, ମୁଁ ବି ଟିକେ ଏବେ ଗାଧେଇକି ଆସିଲି, ଠାକୁରଙ୍କୁ ଯାଇକି ଜୁହାର ହେଇଯିବା, ପୁଣି ଯିବା ମନ୍ଦିର।
ଜୟ ଜଗନ୍ନାଥ ସାଙ୍ଗମାନେ।
ତ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ଦେଖାଉଛି, ଚାଲନ୍ତୁ, ଆମ ମମିର ମୋର ମା ଝିଅଙ୍କର ଟ୍ରାନଜିସନ୍ ଭିଡ଼ିଓ। ତ ଆପଣଙ୍କୁ ଆମ ନେକ୍ସଟ ନୂଆ ଲୋକର ପାଇବୁ। ତ ଚାଲନ୍ତୁ। ଟେନ୍ ଟେନ୍, ଫାଇନାଲି ଆମେ ମା ଝିଅ ହେଇଗଲୁ ରେଡ଼ି ମନ୍ଦିର ଯିବା ପାଇଁ। ତ ଇଏ ହେଉଛି ମମିର ମୋର କମ୍ବୋ।
Final look.
Final look. ତ ଇଏ ହେଉଛି ମମିର ମୋର ଫାଇନାଲ ଲୁକ୍। ଆପଣମାନଙ୍କୁ ଆମ ମମିର ମୋର ଶାଢ଼ୀ ଲୁକ୍ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରିକି କହିବେ। ତ ଚାଲନ୍ତୁ ଯିବା ମନ୍ଦିର।
ସବୁ ନେଇ ଆସିଲେ? ଫୋନ୍ ନେଇ ଆସିଛି।
ପାଣି ବୋତଲ ସେଠି ଅଛି।
ପାଣି ବୋତଲ ଏଇଟା ବା ରଖିଛି। ଏଇ ଦେଖ, ପାଣି ବୋତଲ ତମର। ତମ ଫୋନ୍ ସେ ସିଟ୍ ଉପରେ ଅଛି ମାମା।
ଓକେ, ଆସ। ତ ସାଙ୍ଗମାନେ, ଶିବ ମନ୍ଦିର ଅଲରେଡ଼ି ମୁଁ ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇଥିଲି। ଯେବେ ମାଉସୀ ଆଙ୍କେ ଆସିଥିଲେ, ତେବେ ଆମେ ଯାଇଥିଲୁ ଶିବ ମନ୍ଦିର। ତ ଆଗେନ୍ ଆମେ ଆସିକି ଆଜି ସେଇ ଶିବ ମନ୍ଦିରକୁ ହିଁ ଯାଉଛୁ, ମାନେ ଯେଉଁଟା ବହୁତ ପୁରୁଣା ପ୍ରସିଦ୍ଧ ଶିବ ମନ୍ଦିର। ତ ବେଲିନୁରେ ସେଇଟା ବହୁତ ବଡ଼ ଶିବ ମନ୍ଦିର। ତ ଆଜି ଆମେ ସବୁ ସେଇଠିକି ଆଗେନ୍ ଯାଉଛୁ। ତ ଚାଲନ୍ତୁ, ଆଗେନ୍ ଆପଣମାନଙ୍କୁ ମୁଁ ଦର୍ଶନ କରାଉଛି ଶିବଙ୍କର। ମୁଁ ଜାଣିନି, ଆଜି ତ ବହୁତ ଭିଡ଼ ଥିବ ଅଫକୋର୍ସ, କାହିଁକିନା ଆଜି ଶିବରାତ୍ରି ଆଉ ଆଜି ସଣ୍ଡେରେ ପଡ଼ିଛି, ତ ଅଫକୋର୍ସ ବହୁତ ହି ଭିଡ଼ ରହିଥିବ। ତ ଚାଲନ୍ତୁ ଦେଖିବା କ'ଣ କେମିତି ହେଉଛି। ସାଙ୍ଗମାନେ, ଆମେ ଆସି ପହଞ୍ଚିଲୁ ମନ୍ଦିର।
इधर मंदिर से आगे है क्या?
ଏଇଠି ମୁଁ ଆପଣମାନଙ୍କୁ ଗଣେଶଜୀଙ୍କ ଦର୍ଶନ ଦେଖେଇ ଦେଉଛି, ଆମର ପ୍ୟାରା ଗଣେଶଜୀ। ତ ଲାଇନ୍ ତ ଲମ୍ବା ଲାଗିଛି, ତେବେ ଟାଇମ୍ ଲାଗିବ ଆମକୁ ଠାକୁର ଦର୍ଶନ ପାଇଁ। ତ ଦେଖିବା କ'ଣ କେତେ ଦର୍ଶନ ହେଉଛି।
ବୁଝିଲୁ, ସିଧା ଗେଟ୍ ଖୋଲା ଠାକୁରଙ୍କ ଦର୍ଶନ ପାଇଁ। ଫାଷ୍ଟ ଗେଟ୍ ଖୋଲା ଅଛି।
यजामहे सुगन्धिं पुष्टिवर्धनं मुरारिवन्दनं मृत्योर्मुक्षीयमामृतात्।
2 ମିନିଟ୍ ବସିବାକୁ ପଡ଼ିବ, ବସି ପଡ଼।
ସାଙ୍ଗମାନେ, ଫାଇନାଲି ଠାକୁରଙ୍କ ଦର୍ଶନ ଭଲରେ ଭଲରେ ହେଇଗଲା। ତ ବାସ୍ ଏବେ ଆମେ ବାହାରିନୁ ମନ୍ଦିର ଭିତରୁ। ତ ବହୁତ ବଢ଼ିଆ ଦର୍ଶନ ହେଲା ଠାକୁରଙ୍କର। ଆଉ ମୁଁ ବେଶୀ କିଛି କ୍ଲିପ୍ ତ ନେଇପାରିଲିନି, କାହିଁକିନା ଅଫକୋର୍ସ ଭଲ ଲାଗେନି ମନ୍ଦିର ଭିତରେ, ଆଉ ଆଜି ଏତେ ଲୋକ ବି ଆସୁଛନ୍ତି। ଆଣ୍ଡ ସେଥିପାଇଁ ମୁଁ ଯେତିକି ମୋ ଦ୍ୱାରା ହେବ ଅଳ୍ପ ଅଳ୍ପ କ୍ଲିପ୍ ନେଇଛି। ତ ସେଥିପାଇଁ I Hope ଆପଣମାନଙ୍କୁ ଭଲ ଲାଗିଥିବ। ତ ଚାଲନ୍ତୁ ଯିବା ଘରକୁ ଏବେ। ଫାଇନାଲି ଆମେ ଏବେ ଆସିକି ବସିଛୁ ମମି ମୁଖୀ ଆଉ ପାପା ଭାଇକି ଯାଇଛନ୍ତି ପ୍ରସାଦ ଖାଇବା ପାଇଁ। ତ ଏଠି ଆଜି ଶିବରାତ୍ରିରେ ପ୍ରସାଦ ବି ମିଳୁଛି। ତ ମମି, କେମିତି ଲାଗିଲା ଠାକୁର ଦର୍ଶନ କରିକି?
ଠାକୁର ଦର୍ଶନ କେମିତି ଲାଗିବ କହିହେବ ନା, ସେ ଅଲଗା ପ୍ରକାର ଅନୁଭୂତି। ଠାକୁରଙ୍କୁ ଦେଖିଲା ପରେ ଆଉ ତାର ବର୍ଣ୍ଣନା କିଏ କରିପାରିବ କି?
ତ ସାଙ୍ଗମାନେ, ବିଶ୍ୱାସ କରିନି, ଏତେ ସୁକୁନ ସା ଲାଗିଲା, ମାନେ ଠାକୁରଙ୍କ ଦର୍ଶନ ବହୁତ ହି ବଢ଼ିଆ ହେଲା। ଆଣ୍ଡ ଆଜି ମମିର ମୋର ତ ଉପବାସ, ଆମେ ତ ଖାଇବୁନୁ। ତ ବାପା ଭାଇକି ଯାଉଛନ୍ତି ପ୍ରସାଦ ଖାଇବା ପାଇଁ। ତ ସେମାନେ ଖାଇକି ଆସିଲେ ଆମେ ବାହାରିବା ଆଉ।
ଲାଇନ୍ରେ ଠିଆ ହେଇକି ଖାଇବେ, ଦେଖୁନୁ କେତେ ଲାଇନ୍।
ବହୁତ ଲମ୍ବା ଲାଇନ୍ ଆଣ୍ଡ ବହୁତ ଲୋକ ବି ଆସୁଛନ୍ତି। ତ ଦେଖିବା। ତ ସାଙ୍ଗମାନେ, ଫାଇନାଲି ମମିର ମୋର ମୁଁ ପ୍ରସ୍ତୁତ କରିଦେନି ଆମ ଜାଗାର ସ୍ପେଶାଲ ସାବୁଦାନାର ସରବତ। ତ କ'ଣ କେମିତି ମୁଁ ପ୍ରିପେୟାର କରିନି, ତାହାର ମୁଁ ସର୍ଟସ୍ ବି ଆଣିଛି ଆପଣମାନଙ୍କ ପାଇଁ, ନିଶ୍ଚୟ ନେଇ ସର୍ଟସରେ ଦେଖିବେ। ତ ଯାଉଛି ମମି ମୁଁ ଏତେ ସମୟ ଦିନ ସାରା ଉପାସ ରହିଲା ପରେ ଆମେ ଯାଉଛୁ ଏବେ ସରବତ ପିଇବା ପାଇଁ। ତ ଆମେ ଚାଲୁ ସରବତ ଏନ୍ଜୟ କରିବା ପାଇଁ। ଆଉ ଆପଣମାନେ ଜାଗରରେ କ'ଣ କଲେ ନିଶ୍ଚୟ କମେଣ୍ଟ କରିକି କହିବେ। ଚାଲନ୍ତୁ ପିଇବା।
ନଡ଼ିଆ ପାଣିଟା ପିଇଦେ, ନଡ଼ିଆ ପାଣି।
ଏବେ ପିଇମି?
ହଁ, ଏବେ ପିଇଦେ ନା, ଆଉ କେତେବେଳେ ପିଇବ ତାକୁ? ମର୍ଣ୍ଣିଂରେ ଫେରେ ଏଇଟା ବେଶୀ ପିଇଲେ ତ ଟାଇମ୍ ହେବନି ସବୁବେଳେ। ଏବେ ପିଇ ଦେଇଥା, ବୁଝିଲୁ?
ସାଙ୍ଗମାନେ, ଦେଖନ୍ତୁ, ଆମର ଏବେ ହେଉଛି ଶାଗୁଦାନାର ଖିଚୁଡ଼ି। ତ ଶାଗୁଦାନା ଖିଚୁଡ଼ି ମମି ପ୍ରସ୍ତୁତ କରୁଛି। ତ ଏଥିରେ ମମି ଦେଇଥିଲା ତେଲରେ ଟିକେ ଜିରା ଦେଇଦେଲା। ଜିରା ଦେଇସାରିଲା ପରେ କଞ୍ଚା ଲଙ୍କା, ଭେସୁଙ୍ଗା ପତ୍ର ଆଉ ତା ଦେହରେ ଆସିକି ଆଳୁ ଦେଇକି ହଳଦୀ ଟିକେ ଦେଇକି ଏବେ ଆଳୁଟା ଫ୍ରାଏ ହେଉଛି। ଆଉ ଏଠି ବାଦାମ ଆଗତୁରା ମମି ଫ୍ରାଏ କରିଦେଇଥିଲା। ଆଉ ତା ଦେହରେ ଲେମ୍ବୁ ପାଣି ଟିକେ ଦେବା, that's means ଟିକେ ଖଟା ଖଟା ଲାଗିବ ଆଉ।
ଲେମ୍ବୁ ଟିକେ, ଚିନି ଟିକେ ଦିଆଯିବ।
ବାସ୍, ଏତିକି ପଡ଼ି ସାରିଲା ପରେ ମିକ୍ସ କରିଦେବେ ଆଉ ହେଇଗଲା। ଯେଉଁମାନେ ଉପାସରେ ରହୁଛନ୍ତି, ରାତିରେ ମାନେ ରୁଟି ବଗେରା ନ ଖାଇକି, ତେଣୁ ଯଦି କିଛି ସାବୁଦାନା କିଛି ପ୍ରିପେୟାର କରିବା ପାଇଁ ଚାହାନ୍ତି, ଏଇ ଶାଗୁଦାନା ଖିଚଡ଼ି ପ୍ରିପେୟାର କରନ୍ତୁ। ମୋର ତ ବହୁତ ଫେଭରେଟ୍ ଆଣ୍ଡ ଆପଣମାନେ ବି ଥରେ ଟ୍ରାଏ କରନ୍ତୁ ଏ ରେସିପିଟା। ତାର ଆସିକି ସର୍ଟସ୍ ବି ମୁଁ ନିଶ୍ଚୟ ନେଇକି ଆସିମି, ପୁରା କୁକିଂର ରେସିପି, ତାହା ବି ମୁଁ ସର୍ଟସରେ ଅପଲୋଡ଼ କରିବି, ନିଶ୍ଚୟ ଦେଖିବେ ଆଣ୍ଡ ଟ୍ରାଏ କରିକି କହିବେ କି କେମିତି ଲାଗୁଛି ଆପଣମାନଙ୍କୁ। ଫାଇନାଲି ହେଇଗଲା ଆମ ଶାଗୁଦାନା ଖିଚୁଡ଼ି ରେଡ଼ି। ଆପଣମାନେ ଏକ ଶାଗୁଦାନା ଖିଚୁଡ଼ି ବା ଶାଗୁଦାନା ଉପମା ବି କହିପାରିବେ। ଆଣ୍ଡ ଉପାସରେ ଯେଉଁମାନେ ବି ରହୁଛନ୍ତି, ନିଶ୍ଚୟ ଏ ଜିନିଷଟା ଥରେ ଟ୍ରାଏ କରିକି ଦେଖନ୍ତୁ, ବିନା ପିଆଜ ରସୁଣର ବଢ଼ିଆ ଲାଗିବ। ତ ଚାଲନ୍ତୁ ଆମେ ଯିବା ଏବେ ଖାଇବା ଶାଗୁଦାନା ଖିଚୁଡ଼ି। ଆଣ୍ଡ ଆଜିକା ବ୍ଲଗ୍ ବାସ୍ ମୁଁ ଏଠି ହିଁ ରଖୁଛେ। I Hope ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ବି କରିଦେବେ। ଟାଟା।